ଜନ୍ମଦିନ ପାଳନ କରିବାର କ'ଣ ସବୁ ପରମ୍ପରା ରହିଛି, ଆସନ୍ତୁ ଜାଣିବା। ଆମେ ପ୍ରତ୍ୟେକ ଜନ୍ମଦିନରେ କେକ୍ କାଟୁଛୁ, ପାର୍ଟି କରୁଛୁ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଜନ୍ମଦିନ ପାଳନର ପଛରେ ଅର୍ଥ କ'ଣ? କେବଳ ଖୁସିରେ ମିଶିବା, ଉପହାର ନେବା କିମ୍ବା ତା'ଠାରୁ ଅଧିକ କିଛି? ଜନ୍ମଦିନ କେବଳ ଏକ ତାରିଖ ନୁହେଁ, ଏହା ଆମ ଜୀବନର ଗୋଟିଏ ନୂଆ ବର୍ଷର ଆରମ୍ଭ। ଏହି ଦିନରେ ଆମେ ସେହି ସମୟକୁ ସ୍ମରଣ କରିଥାଉ, ଯେତେବେଳେ ଆମେ ଏହି ପୃଥିବୀରେ ପ୍ରଥମେ ପଦାର୍ପଣ କଲୁ। ହିନ୍ଦୁ ସଂସ୍କୃତିରେ ଏହା ଗୋଟିଏ ପବିତ୍ର ଦିନ। ଏହି ଦିନରେ ଆମର ଜନ୍ମ ତାରିଖ ଅନୁଯାୟୀ ତିଥି ପଡ଼େ, ଯାହାକୁ ଜନ୍ମତିଥି ବୋଲି କୁହାଯାଏ। ଏହା କେବଳ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଦିନାଙ୍କ ନୁହେଁ, ବରଂ ଚନ୍ଦ୍ର ପଞ୍ଜିକାର ନକ୍ଷତ୍ର ଓ ତିଥି ଅନୁସାରେ ନିର୍ଣ୍ଣୟ ହୁଏ। ପୁରାଣ ଅନୁସାରେ ଏହା ହେଉଛି ଆମର ଆତ୍ମିକ ପୁନର୍ଜନ୍ମର ସୁଯୋଗ। ଭାଗବତ ପୁରାଣରେ ଲେଖାଯାଇଛି, ଭଗବାନ କୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ ହେଉଛି ଜନ୍ମତିଥି ପାଳନର ସର୍ବୋତ୍ତମ ଉଦାହରଣ। ଏହା ହେଉଛି ପରିବାର, ସାଙ୍ଗମାନେ ଓ ପ୍ରିୟଜନଙ୍କ ସହିତ ଖୁସି ବାଣ୍ଟିବାର ଅବସର। ସେଥିପାଇଁ ଜନ୍ମଦିନରେ କେବଳ ପାର୍ଟି ନୁହେଁ, ବରଂ ଗତ ବର୍ଷର ଭଲ କାମକୁ ସ୍ମରଣ କରି ଆଗାମୀ ବର୍ଷ ପାଇଁ ନୂଆ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଉଚିତ। ଜନ୍ମଦିନ ପାଳନ ଅନେକ ପଦ୍ଧତି ରହିଛି। ଆଜିକାଲି ଅନେକ କେକ୍ କାଟୁଛନ୍ତି, ବେଲୁନ ସଜା, ଡିଜେରେ ପାଳନ କରନ୍ତି। ଏହାରେ ଆନନ୍ଦ ଅଛି, କିନ୍ତୁ ପୁରାତନ ଆଧ୍ୟାତ୍ମିକ ସାର ହ୍ରାସ ପାଉଛି। ପଶ୍ଚିମୀ ପ୍ରଭାବ ସତ୍ତ୍ୱେ ଆମେ ଯଦି ଦୁଇଟିକୁ ମିଶାଇ ପାଳନ କରୁ, ତେବେ ଜୀବନରେ ଆନନ୍ଦ ସହିତ ଆତ୍ମିକତା ମଧ୍ୟ ରହିଥାଏ। ପାରମ୍ପରିକ ଭାବେ ଜନ୍ମଦିନର ସକାଳରେ ସ୍ନାନ କରି, ପବିତ୍ର ବସ୍ତ୍ର ପିନ୍ଧି ଦେବୀ ଦେବତାଙ୍କ ପୂଜା କରାଯାଏ। ଦେବଦେବୀଙ୍କ ପୂଜା କରି ନୂଆ ବର୍ଷରେ ଭଲ କାମ ପାଇଁ ଆଶୀର୍ବାଦ ନେବା। ବିଶେଷ କରି ଏହି ଦିନ ଇଷ୍ଟ ଦେବତା, କୁଳ ଦେବତା ଓ ଗୁରୁଙ୍କ ପାଦପଦ୍ମରେ ପୁଷ୍ପ, ଫଳ ଓ ନୈବେଦ୍ୟ ଅର୍ପଣ କରାଯାଏ। ହିନ୍ଦୁ ପୁରାଣରେ ଉଲ୍ଲେଖ ଅଛି ଯେ ଜନ୍ମଦିନରେ ଆୟୁଷ ହୋମ କିମ୍ବା ପାରାୟଣ କରିବା ଅତ୍ୟନ୍ତ ଶୁଭ। ଏହା ଦୀର୍ଘାୟୁ, ରୋଗ ମୁକ୍ତି ଓ ଶୁଭ ଭାଗ୍ୟ ପାଇଁ କରାଯାଏ। ବୃହତ୍ ଧର୍ମ ପୁରାଣ ଅନୁସାରେ ଏହାର ଫଳରେ ପୂର୍ବଜନ୍ମର ଦୋଷ କମିଥାଏ। ଜନ୍ମଦିନରେ ବୃଦ୍ଧମାନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେବାକୁ ବହୁତ ଶୁଭ ମନାଯାଏ। ମନୁସ୍ମୃତିରେ କୁହାଯାଇଛି, ପିତୃଭ୍ୟାମ ଆଶୀର୍ବାଦେନ ସର୍ବସିଦ୍ଧି ଭବେତ। ଅର୍ଥାତ୍ ପିତାମାତାଙ୍କ ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ସିଦ୍ଧି ପାଏ। ଏହାପରେ ଅନାଥାଳୟ କିମ୍ବା ଦୁର୍ବଳମାନଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିବା, କାରଣ ଶାସ୍ତ୍ରରେ କୁହାଯାଇଛି ଯେ ଜନ୍ମଦିନରେ ଦାନ ଧର୍ମ କରିବାର ଫଳ ଅସୀମ। ଏହି ଦିନରେ ଗାଈକୁ ଖାଦ୍ୟ ଦେବା, ଗରିବଙ୍କୁ ଭୋଜନ କରାଇବା କିମ୍ବା ଅନାଥମାନଙ୍କୁ ସହାୟତା କରି ପୁଣ୍ୟର ସଞ୍ଚୟ କରିବା। ଗଛ ଲଗେଇ ପରିବେଶକୁ ଉପହାର ଦେବା, ପୁରୁଣା ମିତ୍ରମାନଙ୍କୁ ସ୍ମରଣ କରି ସାକ୍ଷାତ କରିବା, ସନ୍ଧ୍ୟାବେଳେ ସତ୍ସଙ୍ଗ, ଭଜନ, କୀର୍ତ୍ତନ କିମ୍ବା ଗୀତା ପାଠ କରିବାର ପରମ୍ପରା ରହିଛି। ଏହା ମନକୁ ପବିତ୍ର କରେ ଓ ପରିବାରକୁ ଆତ୍ମିକ ଭାବରେ ଏକତ୍ର କରେ। ଜନ୍ମଦିନ ଆମକୁ ସ୍ମରଣ କରାଏ ଯେ ଜୀବନର ପ୍ରତ୍ୟେକ ବର୍ଷ ଗୁରୁତ୍ୱପୂର୍ଣ୍ଣ। ଗତକାଲିରୁ ଶିଖିବାକୁ, ଆଜିକୁ ଉପଭୋଗ କରିବାକୁ, ଆସନ୍ତା ଉଜ୍ଜଳ କରିବାକୁ। ତେଣୁ ଜନ୍ମଦିନ ହେଉଛି କେବଳ ଖୁସିର ଦିନ ନୁହେଁ, ଏହା ହେଉଛି ଜୀବନକୁ ଅଧିକ ସୁନ୍ଦର କରିବାର ପ୍ରତିଜ୍ଞା। ହିନ୍ଦୁ ପୁରାଣ ଅନୁସାରେ ଜନ୍ମଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଖୁସି କରିବା ନୁହେଁ, ବରଂ ନିଜର ଆତ୍ମାକୁ ପବିତ୍ର କରି ପରମାତ୍ମାଙ୍କ କୃପା ପ୍ରାପ୍ତି କରିବା। ଜନ୍ମଦିନର ସତ୍ୟ ସାର କେବଳ ମୁଁ ବଞ୍ଚିବି ନୁହେଁ, ବରଂ ମୁଁ କେତେ ସୁନ୍ଦର ଭାବେ ବଞ୍ଚିଛି। ଜନ୍ମଦିନ କେବଳ ଆନନ୍ଦ, କେକ୍ ଓ ଉପହାର ପାଇଁ ନୁହେଁ, ଏହା ଆମର ସନ୍ତାନଙ୍କ ଜୀବନରେ ଧାର୍ମିକ, ସାଂସ୍କୃତିକ ଓ ନୈତିକ ମୂଲ୍ୟ ବିଜୟିତ କରିବାର ଦିନ।
ସନ୍ତାନଙ୍କୁ କେବଳ ପାର୍ଟି ଓ ବିଳାସିତାରେ ସୀମିତ ରଖନ୍ତୁ ନାହିଁ, ବରଂ ସେହିଦିନେ ସେମାନଙ୍କୁ ପୂଜା, ପିତୃତର୍ପଣ, ଦାନ ଧର୍ମ ଓ ବୃଦ୍ଧଙ୍କ ଆଶୀର୍ବାଦର ମହତ୍ତ୍ୱ ବୁଝାନ୍ତୁ। ଯେପରିକି ଗଛର ମୂଳକୁ ସିଞ୍ଚିଲେ ଗଛ ସୁସ୍ଥ ଓ ସବଳ ହୁଏ, ସେପରିକି ଆମର ସନ୍ତାନଙ୍କ ମୂଲ୍ୟବୋଧ ସିଞ୍ଚିଲେ ସେମାନେ ଜୀବନରେ ସୁସ୍ଥ, ସଂସ୍କୃତ ଓ ସଫଳ ହେବେ। ତେଣୁ ଆସନ୍ତୁ ଆମେ ଜନ୍ମଦିନକୁ ଏକ ପବିତ୍ର ପର୍ବ ରୂପେ ପାଳନ କରି ନିଜ ଜୀବନକୁ ଅଧିକ ସାର୍ଥକ କରିବା। ଏବଂ ପରବର୍ତ୍ତୀ ଥର ଆପଣଙ୍କ ଜନ୍ମଦିନ ଆସିଲେ କେବଳ କେକ୍ କାଟନ୍ତୁ ନାହିଁ, ଆପଣଙ୍କ ହସ, ସହାୟତା ଓ ଭଲ ପାଇବାକୁ ସମସ୍ତଙ୍କ ସହିତ ବାଣ୍ଟନ୍ତୁ। କାରଣ ସାହିତ୍ୟିକାର ଉପହାର ହେଉଛି ଭଲ ମନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନୂଆ ନୂଆ ତଥ୍ୟ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି, ନମସ୍କାର।